ରାଜଧାନୀରେ ବିଲ୍ଡରଙ୍କୁ ହତ୍ୟା ଅଭିଯୋଗ। ପିଟି ପିଟି ହତ୍ୟା କଲେ ଦୁର୍ବୃତ୍ତ। ଜମିବାଡ଼ିକୁ କେନ୍ଦ୍ର କରି ହତ୍ୟାକାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି। ଆଉ ମୃତକ ହେଉଛନ୍ତି ଭୀମପୁର ଅଞ୍ଚଳର ସସ୍ମିତ ବିଶ୍ୱାଳ। ମୃତଦେହ ପାଖରେ ବାଇକ୍ ଏବଂ ମୋବାଇଲ ଫୋନ୍ ପଡ଼ିଥିବା ବେଳେ ହତ୍ୟା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏୟାରଫିଲ୍ଡ ଥାନା ପ୍ରଧାନ ସାହି ଜାମୁକୋଳି ଗାଁରେ ଘଟିଛି ଏଭଳି ଏକ ହତ୍ୟାକାଣ୍ଡ। ସୂଚନା ମୁତାବକ, ଜମିବାଡ଼ି ବିବାଦକୁ ନେଇ ପ୍ରଥମେ ଗଣ୍ଡଗୋଳ ହୋଇଥିଲା ଆଉ ପୋଲିସ ପହଞ୍ଚି ସମାଧାନ କରି ଫେରିଯାଇଥିଲା। କିନ୍ତୁ ସସ୍ମିତ ସେହି ସ୍ଥାନରେ ଉପସ୍ଥିତ ରହିଥିଲେ ଆଉ ପରବର୍ତ୍ତୀ ସମୟରେ ପୁଣି ଥରେ ଦୁର୍ବୃତ୍ତଙ୍କ ସହିତ ତାଙ୍କର ଯୁକ୍ତିତର୍କ ହୋଇଥିଲା। ଏହାପରେ ସସ୍ମିତକୁ ହତ୍ୟା କରାଯାଇଥିବା ଅନୁମାନ କରାଯାଉଛି। ଏୟାରଫିଲ୍ଡ ଥାନା ପୋଲିସ ବର୍ତ୍ତମାନ ଘଟଣାର ତଦନ୍ତ ଆରମ୍ଭ କରିଛି। ରାଜଧାନୀରୁ ଆସୁଛି ପୁଣି ଏକ ହତ୍ୟାକାଣ୍ଡର ଖବର। ରାଜଧାନୀରେ ଜଣେ ବିଲ୍ଡରଙ୍କୁ କରାଯାଇଛି ହତ୍ୟା। ପିଟି ପିଟି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଜମିବାଡ଼ିକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ହୋଇଥିବା ଅନୁମାନ କରାଯାଉଛି। ଆଉ ମୃତକ ଜଣକ ହେଉଛନ୍ତି ଭୀମପୁର ଅଞ୍ଚଳର ସସ୍ମିତ ବିଶ୍ୱାଳ। ମୃତଦେହ ପାଖରେ ଏକ ବାଇକ୍ ଏବଂ ମୋବାଇଲ ଫୋନ୍ ପଡ଼ିଥିବା ବେଳେ ହତ୍ୟା ଅଭିଯୋଗ ଆଣିଛନ୍ତି ମୃତକଙ୍କ ପରିବାର ଲୋକେ। ଏୟାରଫିଲ୍ଡ ଥାନା ପ୍ରଧାନ ସାହି ଜାମୁକୋଳି ଗାଁରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ସୂଚନା ମୁତାବକ, ଜମିବାଡ଼ି ବିବାଦକୁ ନେଇ ଗଣ୍ଡଗୋଳ ହୋଇଥିଲା ଏବଂ ପୋଲିସ ପହଞ୍ଚି ସମାଧାନ କରି ଫେରିଯାଇଥିଲା। କିନ୍ତୁ ଯେଉଁ ବ୍ୟକ୍ତି ହତ୍ୟାର ଶିକାର ହୋଇଛନ୍ତି, ଅର୍ଥାତ୍ ସସ୍ମିତ, ସେହି ସ୍ଥାନରେ ହିଁ ଉପସ୍ଥିତ ରହିଥିଲେ। ଆଉ ପରବର୍ତ୍ତୀ ସମୟରେ ପୁଣି ଥରେ ଯେଉଁମାନଙ୍କ ସହିତ ତାଙ୍କର ବଚସା ହୋଇଥିଲା, ସେମାନେ ଫେରିଥିଲେ ଏବଂ ଯୁକ୍ତିତର୍କ ହୋଇଥିଲା। ଏହାପରେ ସସ୍ମିତକୁ ହତ୍ୟା କରାଯାଇଥିବା ନେଇ ଅନୁମାନ କରାଯାଉଛି। ଆଉ ଏପଟେ ଖବର ପାଇବା ପରେ ଏୟାରଫିଲ୍ଡ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ରାଜଧାନୀରୁ ଆସୁଛି ପୁଣି ଏକ ହତ୍ୟାକାଣ୍ଡର ଖବର ଏବଂ ଏଥର ହତ୍ୟାର ଶିକାର ହୋଇଛନ୍ତି ଜଣେ ବିଲ୍ଡର। ଅର୍ଥାତ୍ ରାଜଧାନୀରେ ଜଣେ ବିଲ୍ଡରଙ୍କୁ ହତ୍ୟା କରାଯାଇଛି ଆଉ ପିଟି ପିଟି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ସୂଚନା ମୁତାବକ, ଜମିବାଡ଼ିକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ହୋଇଥିବା ଅନୁମାନ କରାଯାଉଛି। ହତ୍ୟାକାଣ୍ଡ ସ୍ଥଳରେ ବର୍ତ୍ତମାନ ପୋଲିସ ପହଞ୍ଚି ବିଭିନ୍ନ ଦିଗକୁ ନେଇ ତଦନ୍ତ ଆରମ୍ଭ କରୁଛି। ତା ସହିତ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ବିଭିନ୍ନ ଜିନିଷ ବା ସେ ଜାଗାରେ ଯାହା ସବୁ ତଥ୍ୟ ପ୍ରମାଣ ରହିଛି, ତାକୁ ଜବତ କରୁଛି। ଅନ୍ୟପଟେ ଏହି ହତ୍ୟାକାଣ୍ଡର କାରଣ ବା ମୂଳ କାରଣ କୁହାଯାଉଛି ଜମିବାଡ଼ି ବିବାଦ। କାରଣ ଜଣେ ବିଲ୍ଡର ଥିଲେ ଏବଂ ତାଙ୍କ ସହିତ ଜଣେ ବ୍ୟକ୍ତିଙ୍କର ଝଗଡ଼ା ହୋଇଥିଲା ବା ଗଣ୍ଡଗୋଳ ହୋଇଥିଲା ଏବଂ ଏ ସମ୍ପର୍କରେ ପୋଲିସ ପାଖକୁ ଖବର ଆସିଥିଲା। ପୋଲିସ ପହଞ୍ଚି ଉଭୟଙ୍କ ମଧ୍ୟରେ ସମାଧାନ ମଧ୍ୟ କରିସାରିଥିଲା ଏବଂ ସମାଧାନ କରି ପୋଲିସ ଫେରି ଯାଇଥିଲା। ମନେ ହେଉଥିଲା ସବୁକିଛି ସମାଧାନ ହୋଇଯାଇଛି ଆଉ କୌଣସି ପ୍ରକାର ତିକ୍ତତା ନାହିଁ। ଏବଂ ଯେଉଁ ବିଲ୍ଡରକୁ ହତ୍ୟା କରାଯାଇଛି ସସ୍ମିତ, ସେ କିନ୍ତୁ ସେ ସ୍ଥାନ ଛାଡ଼ି ନଥିଲେ, ସେ ଜାଗାରେ ହିଁ ସେ ଉପସ୍ଥିତ ଥିଲେ। ଏବଂ ପୋଲିସ ଫେରିଯିବା ପରେ ଯେଉଁ ଦୁଇ ଜଣ ଦୁର୍ବୃତ୍ତ ଆସି ତାଙ୍କ ସହିତ ତାଙ୍କୁ ହତ୍ୟା କରିଛନ୍ତି, ସେମାନେ ପୁଣି ଥରେ ଫେରିଥିଲେ ଏବଂ ତାଙ୍କ ସହିତ ପୁଣି ଥରେ ଯୁକ୍ତିତର୍କ ବା ବଚସା ହୋଇଥିଲା ଏବଂ ସେ ସମୟରେ ହତ୍ୟା କରାଯାଇଥିବା ଅନୁମାନ କରାଯାଉଛି। ବର୍ତ୍ତମାନ ପୋଲିସ ପହଞ୍ଚି ବିଭିନ୍ନ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଛି। ତେବେ ସେ ଦୁଇ ଜଣ ଦୁର୍ବୃତ୍ତ କିଏ ଏବଂ ପୋଲିସ ପାଖରେ ସେମାନଙ୍କ ସମ୍ପର୍କରେ ମଧ୍ୟ ସୂଚନା ରହିଛି। ତେଣୁ ଆଶା କରାଯାଇପାରେ ଖୁବ୍ ଶୀଘ୍ର ସେମାନଙ୍କୁ ପୋଲିସ ଧରିବ ଏବଂ ପଚରାଉଚରା ପରେ ସବୁକିଛି ସ୍ପଷ୍ଟ ହୋଇଯିବ।